ଆରପି ପର୍ଯ୍ୟନ୍ତ, ବିଭିନ୍ନ ବିଜ୍ଞାନ କ୍ଷେତ୍ରରେ ଆରପି ପର୍ଯ୍ୟନ୍ତ। ତେଣୁ ଅବସର ଗ୍ରହଣ କରିଥିଲେ ମଧ୍ୟ ଆମର ଡୁଙ୍ଗୁରିପାଲି ବ୍ଲକର ବିଜ୍ଞାନ ସୋସାଇଟି ସହିତ ଏବେ ମଧ୍ୟ ଜଡ଼ିତ। ତେଣୁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ। ଏହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଆସନ ଗ୍ରହଣ କରିବା ପାଇଁ। ପ୍ରକୃତି ବଡ଼ ରହସ୍ୟମୟ, ଏହାକୁ ବୁଝିବା ଏତେ ସହଜ ନୁହେଁ। ଯେଉଁ ଜ୍ଞାନ ଦ୍ୱାରା ମଣିଷ ଏହାକୁ ଉନ୍ମୋଚନ କରିବାକୁ ଚେଷ୍ଟା କରୁଛି, ତାହା ହିଁ ବିଜ୍ଞାନ। କ'ଣ, କାହିଁକି, କିପରି, କେତେବେଳେ, ଅବିଷ୍ଠାରୁ ଏହାର ଜନ୍ମ। ବିଜ୍ଞାନ ହିଁ ବାସ୍ତବ ଆନନ୍ଦ ଏବଂ ଚିରନ୍ତନ ସତ୍ୟ। ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ, ଏହି ସମସ୍ତ ଜ୍ଞାନକୁ ପରିବେଷଣ କରିବା ପାଇଁ, ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଏ ଶିକ୍ଷକମାନେ ଚେଷ୍ଟା କରିଥାନ୍ତି, ବିଜ୍ଞାନ ସୋସାଇଟି ଚେଷ୍ଟା କରିଥାଏ ଏବଂ ଆମର ଡିପାର୍ଟମେଣ୍ଟ ସହ ଏହାକୁ ଚେଷ୍ଟା କରିଥାଏ। ଏହି ସମସ୍ତ ଆୟୋଜନର ଏକ ମୂଳ ଲକ୍ଷ୍ୟ ଥାଏ ଛାତ୍ରଛାତ୍ରୀଙ୍କ ଠାରେ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା। ବୈଜ୍ଞାନିକ ଶରତ ମହାନ୍ତି ତାଙ୍କର ବିଜ୍ଞାନ ଦୃଷ୍ଟି ପୁସ୍ତକରେ ବୈଜ୍ଞାନିକ ମନୋବୃତ୍ତି କହିଲେ କ'ଣ, ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହନ୍ତି, ଜ୍ଞାନୀ ପଣ୍ଡିତ କ'ଣ କହିଛନ୍ତି, ବିଶିଷ୍ଟ ଗ୍ରନ୍ଥ ଗୁଡ଼ିକରେ କ'ଣ ଲେଖା ହେଇଛି ବା ଯୁଗ ଯୁଗ ଧରି କେଉଁ କଥାଟି ସତ୍ୟ ଭାବରେ ବିବେଚିତ ହୋଇଛି, ତାହା ମାନି ନ ନେଇ ନିଜ ପାଇଁ ନିଜେ ଦେଖି ବାର ମନୋବୃତ୍ତି ବୈଜ୍ଞାନିକ ମନୋବୃତ୍ତିର ସୃଷ୍ଟି ହେଇଥାଏ, ପରୀକ୍ଷା କରିବାର ମନୋବୃତ୍ତି ସୃଷ୍ଟି ହେଇଥାଏ ଏବଂ ତାହା ପରବର୍ତ୍ତୀ ସମୟରେ ସେମାନଙ୍କୁ ବୈଜ୍ଞାନିକଟିଏ ହେବା ପାଇଁ ପ୍ରେରଣ କରିଥାଏ, ଅଭିପ୍ରେରଣ କରିଥାଏ। ଆଜି ଏଭଳି ଏହି କାର୍ଯ୍ୟକ୍ରମକୁ ତୁଲେଇବା ପାଇଁ ଆଗରୁ ଯେଉଁ ଭାବନା ଥିଲା ଯେ ବିଜ୍ଞାନ ଏବଂ ବୈଜ୍ଞାନିକ କହିଲେ ପାଶ୍ଚାତ୍ୟ ସଭ୍ୟତାରୁ ଆସିଛି, ପାଶ୍ଚାତ୍ୟ ଦେଶ ଗୁଡ଼ିକରୁ ଆସିଛି, ତାହା ଏବେ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏହାକୁ ଦୃଷ୍ଟି ରଖି ଏବେ ଷ୍ଟେମ୍ ଫର୍ ବିକଶିତ ଆଣ୍ଡ ଆତ୍ମନିର୍ଭରଶୀଳ ତା ସମ୍ପର୍କରେ ଆଜିର ଥିମ୍ ରହିଛି ଏ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏବଂ ଆଜି ଆମ ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 25-26 ଅନୁସାରେ ଏହା ପାଞ୍ଚଟି ପିଲର ଉପରେ ପର୍ଯ୍ୟବେସିତ। ପ୍ରଥମଟି ହେଉଛି ଇକୋନୋମି ବା ଅର୍ଥନୀତି ବ୍ୟବସ୍ଥା, ଦ୍ୱିତୀୟଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ତୃତୀୟଟି ହେଉଛି ସିଷ୍ଟମ ଅଫ୍ ଟେକ୍ନୋଲୋଜି, ବୈଷୟିକ ଜ୍ଞାନକୌଶଳର ବ୍ୟବସ୍ଥା, ଚତୁର୍ଥ ହେଉଛି ଡେମୋଗ୍ରାଫି, ପରିବର୍ତ୍ତନଶୀଳ ସମାଜର ବୈଜ୍ଞାନିକ ଅଧ୍ୟୟନ ଏବଂ ପଞ୍ଚମଟି ହେଉଛି ଚାଷ। ଏ ବର୍ଷ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ପାଞ୍ଚଟି ପିଲର ଉପରେ ପର୍ଯ୍ୟବେସିତ କରି ଷ୍ଟେମ୍ ଫର୍ ବିକଶିତ ଆତ୍ମନିର୍ଭରଶୀଳ ତା ଉପରେ ଏଇ ବିଜ୍ଞାନ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜନ କରିବା ପାଇଁ ଏହା ତାଙ୍କର ପରାମର୍ଶ ଥିଲା। ଏବଂ ଆମର ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହି କୁନି ବୈଜ୍ଞାନିକମାନଙ୍କୁ ଗାଇଡ୍ ଶିକ୍ଷକ ବନ୍ଧୁମାନେ ଠିକ୍ ଭାବରେ ପଥ ପ୍ରଦର୍ଶନ କରିଥିବେ, ଏହା ଆମେ ଉଦ୍ବେଗ କରୁଛୁ। ଆଜିର ଏତେ ସଂଖ୍ୟକ ଏ ଯେଉଁ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀମାନେ, ତାହାକୁ ବର୍ତ୍ତମାନ ମୁଁ ଏହି ଅବସରରେ ଏହି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିବେଦନ ରଖିବି, ଆଜିର ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେବେ। ଶ୍ରୀଯୁକ୍ତ ବାରି।